ଓଡିଶା କୁ କବ୍ଜା କରିବାକୁ ରାଜଧାନୀରେ ବାଙ୍ଗଲାଦେଶୀ ମାଷ୍ଟର ମାଇଣ୍ଡ। ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣା, ମାଷ୍ଟର ମାଇଣ୍ଡକୁ ବାଂଲାଦେଶୀ ଚାଇନା ଆସୁଥିଲା କଲ୍। ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ସାତଟି ସିମ୍ ବକ୍ସ ଠାବ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ଗିରଫ ହୋଇଥିବା ରାଜୁ ମଣ୍ଡଳଙ୍କ ଏ ମାମଲାରେ ବାଂଲାଦେଶ ଲିଙ୍କ ରହିଛି। ସିମ୍ ବକ୍ସ ବାଂଲାଦେଶ ସୀମା ଦେଇ ପଶ୍ଚିମବଙ୍ଗ ପରେ ଭୁବନେଶ୍ୱରରେ ପହଞ୍ଚୁଛି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା ସିମ୍ ବକ୍ସ ଜବତ ଘଟଣାରେ ବାଂଲାଦେଶ ଲିଙ୍କ ରହିଥିବା ସ୍ପଷ୍ଟ କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି ଯେ ଗତ 8 ମାସ ଧରି ସିମ୍ ବକ୍ସ ଭୁବନେଶ୍ୱରର ଏକ ଘରେ ରଖିଥିବା ବେଳେ ମାସକୁ ଥରେ ଦୁଇଥର ରାଜୁ ସେଠାକୁ ଆସୁଥିଲେ। ସେମାନେ ଭାରତର ବିଭିନ୍ନ ସ୍ଥାନରେ ସିମ୍ ବକ୍ସ ବସାଇଛନ୍ତି। ବାଂଲାଦେଶରୁ ତାହାକୁ ଅପରେଟ୍ କରାଯାଏ। ବାଂଲାଦେଶରୁ ମୁଖ୍ୟ ଅଭିଯୁକ୍ତ ଆସାଦୁର ଏହାକୁ ଅପରେଟ୍ କରୁଥିଲେ। ଅନ୍ୟପଟେ ଏହି ସିମ୍ ବକ୍ସ ଜରିଆରେ ଅପରାଧୀ କେଉଁ ଦେଶକୁ କଲ୍ କରିଛି ତାହା ଜଣାପଡ଼ିବନି। ବାହାର ଦେଶକୁ କଲ୍ ଆସିଲେ ବି ଲୋକର ସିମ୍ ଜରିଆରେ ଆସିବ। ବାହାର ଦେଶର ଅପରାଧୀ ଭାରତରେ ଅପରାଧ ଘଟାଇବା ନିମନ୍ତେ ଏହାକୁ ବ୍ୟବହାର କରିଥାନ୍ତି। ଆତଙ୍କବାଦୀ, ସାଇବର ଫ୍ରଡ୍, ଡ୍ରଗ୍ସ ଚାଲାଣ ନିମନ୍ତେ ଏହାକୁ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ ସିମ୍ ବକ୍ସରୁ ପାକିସ୍ତାନ, ଚୀନ ଓ ମଧ୍ୟ ପ୍ରାଚ୍ୟର କଲ୍କୁ ଲୋକାଲ ସିମ୍ ଜରିଆରେ ଭାରତକୁ ଛଡ଼ାଯାଉଥିଲା। ଅପରାଧୀ ଜଣକ ବିଦେଶୀ ହୋଇଥିବାରୁ ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯିବ। ଆବଶ୍ୟକ ସ୍ଥଳେ ଇଣ୍ଟରପୋଲର ବି ସାହାଯ୍ୟ ନିଆଯିବ। କଲ୍ ଡିଟେଲ୍ସ ଆନାଲିସିସ୍ କରାଯିବ। ଫଳରେ କେଉଁ କେଉଁ ଦେଶରୁ ଏବଂ କେଉଁ ଉଦ୍ଦେଶ୍ୟରେ କଲ୍ ଆସୁଥିଲା, ସାଇବର ଏକ୍ସପର୍ଟଙ୍କ ଦ୍ୱାରା ତାହା ତଦନ୍ତ କରାଯିବ। ସେହିପରି ଗତକାଲି ହୋଇଥିବା ଚଢ଼ାଉରେ ପାଞ୍ଚଟି ଅପରେସନାଲ ସିମ୍ ବକ୍ସ ମିଳିଛି। ପ୍ରାୟ 1000 ସିମ୍ ମିଳିଛି। ସେଥିରୁ 58ଟି ଅବ୍ୟବହୃତ ସିମ୍ ଅଛି। ରାଜୁକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରାଯିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି।
ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ ସାତଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ୍ ପାଞ୍ଚଟା ଅପରେସନାଲ୍ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା। ତା ବାଦ ଦୁଇଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ୍ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ତା ବାଦ ଆହୁରି ପାଖାପାଖି 1000 ସିମ୍ ଏୟାରଟେଲ୍ର, ଯେଉଁଟା ମୋଷ୍ଟଲି ୱେଷ୍ଟବେଙ୍ଗଲରେ ଆକ୍ଟିଭେଟେଡ଼, ପ୍ରି ଆକ୍ଟିଭେଟେଡ଼ ସିମ୍, ସେଇଟା ମଧ୍ୟ ମିଳିଛି। ଦୁଇଟା ୱାୟାରଲେସ୍ ରାଉଟର ମିଳିଛି ଆଉ ଓଲ୍ଡ ଅନୟୁଜ୍ଡ ଏୟାରଟେଲ୍ ସିମ୍ ମଧ୍ୟ ଆଉ କିଛି ମିଳିଛି, ପାଖାପାଖି 58। ତେଣୁ ଏସବୁ ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସେ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ 24 ପ୍ରଗଣା, ନର୍ଥ 24 ପ୍ରଗଣାରେ, ୱେଷ୍ଟବେଙ୍ଗଲରେ ତାଙ୍କ ଘର। ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ, ସେ ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ। ରେଣ୍ଟ ଦେଉଥିଲେ ମାସକୁ 8000 ହିସାବରେ ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ, ଇଲେକ୍ଟ୍ରିସିଟି ଠିକ୍ରେ ରହିବ, ତା'ର ଯେମିତି UPS system କାମ କରିବ ଏବଂ ଯେଉଁ ଇଣ୍ଟରନେଟ୍ ନିଆହେଇଛି, ଇଣ୍ଟରନେଟ୍ ସବୁବେଳେ ଯେମିତି କାମ କରିବ। ତେଣୁ ରେଗୁଲାରଲି ସିଏ ସବୁ ସପ୍ତାହରେ ଏଠିକି ଆସୁଥିଲା ତା'ର ମେଣ୍ଟେନାନ୍ସ ପାଇଁ, ତା'ର ପେମେଣ୍ଟ ଇତ୍ୟାଦି କରିବା ପାଇଁ। ଆଉ ଯଦି କେତେବେଳେ କିଛି କେଉଁ ସିମ୍ଟା କାମ କରୁନଥାଏ ବା କୌଣସିଟା କିଛି ପ୍ରୋବ୍ଲେମ୍ ହୁଏ, ତା ପାଖକୁ ଉପରୁ ତାଙ୍କର ଯିଏ ଅପରେଟର ତାଙ୍କୁ ଫୋନ୍ ଆସେ ଯେ ଏଇଟା ଯାଇକି ଠିକ୍ କର। ସେ ସେ ଅନୁସାରେ ପୁଣି ଆସିକି ସେଟାକୁ ଠିକ୍ କରିକି SOS ହିସାବରେ ମଧ୍ୟ ଯାଉଥିଲା।
Bureau report, Jagruti live media.